ଧନ୍ୟବାଦ। ସର୍ବପ୍ରଥମେ ମଞ୍ଚ ଉପରେ ମଞ୍ଚାସୀନା ହେବା କ୍ଷଣି କ୍ଷୁଦ୍ର କଳାକାର ମାନଙ୍କର ଧର୍ମ ବା କର୍ତ୍ତବ୍ୟ ପ୍ରଭୁଙ୍କର ବନ୍ଦନା ପଦେ ଗାଇବା ପରେ ପରେ କଥାରେ ଅଛି, ମହତ ଜନ ଯେନ ଗତସ୍ୟ ପନ୍ଥା। ତେଣୁ ଆମେ କ୍ଷୁଦ୍ର କଳାକାର ହିସାବରେ ସେ କଥାରୁ ଅନ୍ୟତ୍ର ହେବ ନାହିଁ। ତେଣୁ ଆଜ୍ଞା, ଗୋଟାଏ ପଦ ନବାକ୍ଷରୀ ଛାନ୍ଦ ଭାଗବତ, ସୁନ୍ଦର ପଦଟିଏ ମୋ ବାପା ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ। କଣ ଆଜ୍ଞା ଲେଖିଲେ?
ଆଜି ଭାଗବତ ଆଣି ପାଲା ହେଲାଣି।
କହିଲେ, ଗଙ୍ଗାରେ ଭାବୁଥାଇ ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଜନ, ଆସିବେ ମୋର ଭକ୍ତଜନ, ପାପ ହୋଇବ ଗଙ୍ଗାରେ ଭାବୁଥାଇ ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ପାପ ହୋଇବ ମୋଚନ। ତେଣୁ ଆଜ୍ଞା, ହଉ ହଉ, ପିଲାମାନେ ଅଧିକ ସମୟ ହେଲା ଆସି ବହୁତ ପରିଶ୍ରମ କଲଣି। ନିଜ ସ୍ଥାନ ଦେଖି ବସିଯାଅ।
ସେ କଥା କାହିଁକି କହୁଛନ୍ତି ଆଜ୍ଞା? ଚୁଡ଼ା ଭଜା, ମିକ୍ସଚର, ପିଆଜ ସବୁ ନାଳ ହେଇଗଲା।
ତଥାପି କେଯାଏ ଖାଇଥିଲ?
କେତେ ଆଉ ଖାଇବି, ଚାରି ଠୋଲା ଖାଇଛି।
ଚାରି ଢୋଲା ଚୁଡ଼ା ଭଜା ମିକ୍ସଚର ଖାଇ, ପିଆଜ ଚାରିଟା ଖାଇ ସବୁ ପାଣି ହେଇଗଲା।
ପାଣି ତ।
ବୁଢା ପୁଅ, ଆ କଣ ଏମିତି କରୁଥିଲ ଯେ ପାଣି ହେଇଗଲା ସବୁ?
କଣ କରୁଥିଲୁ ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିପାରିଲିନି।
ଜାଣିନାହାନ୍ତି କେମିତି? ଆପଣ କହିଲେ ବହୁତ ସମୟ ହେଲା ଆସିକି ବହୁତ ପରିଶ୍ରମ କଲେଣି।
ଆଚ୍ଛା, ଏଇ କଥା କହିଲି?
ହଁ, ଆପଣ କହିଲେ।
ଆଚ୍ଛା, ହଉ, ଏବେ ବସିଯା।
ଆଜ୍ଞା, ବସି ପଡିବା। ଆଉ ସାରେ କହିଲେ ସବୁ ବସି ପଡରେ।
ବସି ପାର।
ଆଉ?
ବାସି ପାର।
ବାସି ପାଡ଼।
ଆଉ?
ସାରେ ଆମର
କଣ ତମକୁ ଶୁଭୁ ନାହିଁ ନା କଣ?
ନାଇଁ, ଶୁଭିବନି।
ବାସି ନୁହଁ, ସଜ ନୁହଁ।
ଆଉ?
ନିଜ ସ୍ଥାନ ଦେଖି ବସ।
ଓହୋ, କାମ ଦୋଷ ଅଛି ମୋର ଆଉ।
ଏଟା ବସି ପଡ।
ବସି ପଡେ ନା ସାର୍ ଆମର କେତେ ଭଲ, ଏବେଠୁ କହିଲେଣି ବସି ପଡ, ଆଉ ଘଣ୍ଟାକ ପରେ କହିବେ ସାରେ ଟିକେ ପିଲା ଶୋଇ ପଡେନି।
କହିବେ?
କହିବେନି?
କହିଲେ ତ ବେଶୀ କହିବି ବୁଢା ପୁଅ। ହଁ, ତେଣୁ ଯାହା ହେଉ, ନାରାୟଣଙ୍କ ଦରବାର ବାଦପାଲା କଥା।
କହିବେନି ଆଉ।
ଆଜି ହେଉଛି 3 ଦିନ ବାଦପାଲାର ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟ।
ବାବା ବାବା।
ତେଣୁ ଗୋଟିଏ ପଦ ମଙ୍ଗଳାଚରଣର ଅର୍ଥ କହି ମୋ ମା ସୁନ୍ଦର ପ୍ରସଙ୍ଗ ଆଡ଼େ ଲକ୍ଷ୍ୟ କରିବା।
ଇଆଡ଼େ ସରିଲାଣି, ଦାଣ୍ଡେ ଦାଣ୍ଡେ ଚାଲ।
ଦାଣ୍ଡରେ ପାଲା ହଉଛି, ଆଉ କଣ ଘରେ ପାଲା ହଉଛି? ତେଣୁ ଆଜ୍ଞା, ସୁନ୍ଦର ପଦ ଭାଗବତ କହିଲେ, ଗଙ୍ଗା ଯେ ଭାବୁଥାଇ ମନେ,
ବାରୁଣୀ ପଡ଼ିବ କେଶନେ,
ଆସିବେ ମୋର ଭକ୍ତଜନ,
ମୋ ପାପ ହୋଇବ ମୋଚନ।
ଆଚ୍ଛା ବାପା, ଏ ପଦଟା ମୁଁ କାହିଁକି ଗାଇଲି?
ଆପଣଙ୍କର ମନେ ପଇଲେ ଠୁ ଆପଣ ଗାଇଲେ।
ଆରେ, କଳାକାରର ଧର୍ମ କର୍ତ୍ତବ୍ୟ ନୁହଁ ମଞ୍ଚ ଉପରେ ମନେ ପଡ଼ିଲେ ଗାଇ।
ସାର୍, କାହିଁକି ଗାଇଲେ?
ଯଥା ଜାଗାରେ ମୁଁ ବାପା ପଦଟି ଗାଇବା ଦରକାର। ଇଏ ପଦଟା ଗାଇବାର ଅର୍ଥ, ଗଙ୍ଗା ଆଜ୍ଞା ଅନେକ ପାପ କରିଥିଲା, ପାପରୁ ମୋଚନ ହେବା ନିମନ୍ତେ ବାରୁଣୀ ସ୍ନାନକୁ ଅପେକ୍ଷାରତ ଥିଲା। ତାହେଲେ ଆପଣମାନଙ୍କ ସମ୍ମୁଖରେ ମୋ ମା ପଦଟା ଗାଇବାର ଅର୍ଥ, ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ଗଙ୍ଗା ଚିନ୍ତା କଲା ପରି ଚିନ୍ତା କରିଥିଲା। ଯେଉଁଦିନ ଠାରୁ ଭାଇ ଆମର ଫୋନ କଲେ, ଯାହା ହେଉ ଭଦ୍ର ଆଜ୍ଞା, ଇଏ କର୍ତ୍ତବ୍ୟରେ ତାଙ୍କର ଅବହେଳା ନାହିଁ। କେତେବେଳେ ଖାଇବା, ଶୋଇବା, ବସିବା, ଷ୍ଟେଜକୁ ଆସିବା, ସବୁଥିରେ ଆଜ୍ଞା ଆଲର୍ଟ।
ହଁ ଆଜ୍ଞା।
ତେଣୁ ଫୋନ ଆଜ୍ଞା ଭାଇ ଆମକୁ କରିଛନ୍ତି, ଅବଶ୍ୟ ନା ମୋର ଟିକେ ମନ ନାହିଁ। ତେଣୁ ଫୋନ ପାଇବା କ୍ଷଣି ଏ ଅନୁଷ୍ଠାନର ଆପଣଙ୍କ ଝିଅ ଭାରତୀ ସାହୁର ମନ ଆତ୍ମା ଆଜ୍ଞା।
ଚାହିଁଲା କେମିତି ଏ ମଞ୍ଚକୁ ଯାଇ ବସୁରେଇ ମଞ୍ଚକୁ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବେ।
କଣ ଆଜ୍ଞା?
ତେଣୁ ଯାହା ହେଉ, ମଞ୍ଚ ଉପରେ ମଞ୍ଚାସୀନା ହୋଇ ନର ନାରାୟଣ ସଦୃଶ୍ୟ ବାପା ଭାଇ ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ମୁଖ ଦର୍ଶନ କରିବା, ସେଇଭଳି ସୌଭାଗ୍ୟ ହେଲେ ହବ, ନହେଲେ ପୁଅ ହବନି। ତେଣୁ ସବୁଦିନ କଣ ଏଇଭଳି ପବିତ୍ର ମାଟି, ପବିତ୍ର ଗ୍ରାମ, ଏ ଯେଉଁ ନର ନାରାୟଣ ବାପା ଭାଇ ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ଆଜ୍ଞା ଦର୍ଶନ ମିଳୁଛି।
ଗୋଟେ କାମ କରୁନା।
ହଁ।
ଯଦି ମୁଖ ଦର୍ଶନ କରିବାରେ ଆପଣଙ୍କ ଗାଁରେ ରହିଯାଉନା, ଖାଇବା ପିଇବା ଅଭାବ ହଉନି, ବୁଲି ବୁଲି ଘରେ ଘରେ ମୁଖ ଦର୍ଶନ କରନ୍ତ।
ଆରେ କାଲି ପାଲା ସରିବା ପରେ ଆଉ ଏଠି ତ ଗହଳି ନଥିବ କି ଆମେ ମାନେ ମଧ୍ୟ ଷ୍ଟେଜରୁ ଗଲା ପରେ ଆଉ ଏଠି ରହିବା।
ନାଇଁ।
ଆରେ ପୁଣି ଅଛି ପରଦିନ।
ପାଲା ତ?
ହଁ।
ତାଙ୍କୁ ଫୋନ କରି କହିଦେବ, ଆଜ୍ଞା ମୁଁ ଯାଇପାରିବିନି, ମୋ ବୋଉର ଯୋଡ଼ା ଯାଆଁଳା ଛୁଆ ଜନ୍ମ ହେଇଛି, ଆମର ଛୁଟିକିଆ ହେଇଗଲା, ମୁଁ ଯାଇପାରିବିନି, ଫୋନ କରି କହିଦେବ।
ଦେଖିଲେ ମୋ ମା, ମୋ ମାର ମୁଁ ଏଡେ ବଡ ଝିଅଟା ଥାଉଁ ଥାଉଁ 80-90 ବୟସ, ମୋ ବାପା ନାହାନ୍ତି।
ବାପା ନାହାନ୍ତି?
ଇଏ ବୟସରେ ମୋ ମା ଯୋଡ଼ାଏ ଯାଆଁଳା ଝିଅ ଜନ୍ମ କରୁଛି। ପରଦିନ ଯୋଉଠି ପାଲାକୁ ଯିବି, କହିବି ସେଠିକି ଯିବିନି, ଏଇଠି।